ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଥିଲା, ସେତେବେଳେ ଆମେ ଦେଖିଥିଲୁ କିଛି ଅବ୍ୟବସ୍ଥା ଦେଖିଥିଲୁ, ମାନେ ଦଲାଲି କରୁଥିଲେ, ଟିକେଟ୍ ନେବା ଆଣିବା କରିବାର ଦଲାଲି କରୁଥିଲେ। ମୁଁ ସେମାନଙ୍କୁ ମଧ୍ୟ ମୁଖା ଖୋଲିଥିଲି। କିଛି ସାମ୍ବାଦିକ, ପୁରୁଷ ସାମ୍ବାଦିକମାନେ ଜବରଦସ୍ତି ସେଠାରେ ପଶିକିନି ସେମାନେ ଟିକେଟ୍ କାରବାର କରୁଥିଲେ। ମୋତେ ଯୁକ୍ତିତର୍କ କରି ଗାଳି ପୋଜିତ ଦେଲେ, ଧକ୍କା ମାରିବା ସହିତ ମାରିଦେବାକୁ ବି ଧମକ ଦେଉଛନ୍ତି। ଆକ୍ଷେପ କରିଥିଲେ, ତମେ କ'ଣ ପାଇଁ ଓସିଏ ବିରୁଦ୍ଧରେ ନ୍ୟୁଜ୍ କରୁଛ? ପ୍ରିୟବ୍ରତ ପଟ୍ଟନାୟକ। ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଥିଲା, ସେତେବେଳେ ଆମେ ଦେଖିଥିଲୁ କିଛି ଅବ୍ୟବସ୍ଥା ଦେଖିଥିଲୁ, ଅବ୍ୟବସ୍ଥା ନେଇକି ଭିଡ଼ିଓ ବି ମଧ୍ୟ କରିଥିଲୁ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ନାରୀମାନଙ୍କ ପାଇଁ ଯେଉଁ ଲାଇନ୍ କରାଯାଇଥିଲା, ସେ ଲାଇନ୍ରେ କିଛି ସାମ୍ବାଦିକ, ପୁରୁଷ ସାମ୍ବାଦିକମାନେ ଜବରଦସ୍ତି ସେଠାରେ ପଶିକିନି ସେମାନେ ଟିକେଟ୍ କାରବାର କରୁଥିଲେ। ତ ଏସବୁ ଜିନିଷକୁ ମୁଁ ସୋସିଆଲ ମିଡ଼ିଆରେ ପ୍ରଚାର, ସେଥିରେ ମୁଁ ମେନସନ୍ କରିଥିଲି, କିଛି ଦଲାଲଙ୍କ ବିଷୟରେ କହିଥିଲି, ଯେଉଁମାନେ ଦଲାଲି କରୁଥିଲେ, ଟିକେଟ୍ ନେବା ଆଣିବା କରିବାର ଦଲାଲି କରୁଥିଲେ। ମୁଁ ସେମାନଙ୍କୁ ମଧ୍ୟ ମୁଖା ଖୋଲିଥିଲି, ଲୋକଲୋଚନକୁ ଆଣିଥିଲି। ତେଣୁ ଏମାନେ ସବୁ ରାଗ ରଖିଥିଲେ। ହଠାତ୍ ହେଉଛି ଯେତେବେଳେ ଟିକେଟ୍ ଆଣିବାକୁ ଯାଇଥିଲି, ମୋତେ ଯୁକ୍ତିତର୍କ କରି ଗାଳି ପୋଜିତ ଦେଲେ, ଧକ୍କା ମାରିବା ସହିତ ମାରିଦେବାକୁ ବି ଧମକ ଦେଉଛନ୍ତି। ସବୁ ଏଠି ହେଉଛି ଗୋଟେ ଚାଲିଛି ଅନ୍ଧା କାନୁନ। ଯିଏ ହେଉଛି ତାଙ୍କ କଥାରେ ଚାଲିବ, ତାଙ୍କ କଥାରେ ହାଞ୍ଜି ହାଞ୍ଜି ହେବ। ତ ସିଏ ଯେତେବେଳେ କହିବେ ଡିସିପିଙ୍କ ଏଗେନଷ୍ଟରେ ଲେଖ, ଆମେ ଲେଖିବୁ। ଯେତେବେଳେ କୌଣସି କାମ ପଡ଼ିବ, ଆମେ ତାଙ୍କ କଥାରେ ଯିବୁ। ତାଙ୍କୁ କେଉଁଠି ଅପମାନ ହେଲା, ଆମେ ଷ୍ଟ୍ରାଇକ୍ରେ ବସିବୁ। ଯଦି ନ ବସିଲୁ, ତାହେଲେ ସେମାନେ ଆମ ବିରୁଦ୍ଧରେ କହିବେ। ଆଉ ଆମକୁ ଏକ ଘରିଆ କରିକି ରଖିଲା ଭଳିଆ, ଯେମିତି ଆମେ ଗଣମାଧ୍ୟମ ପ୍ରତିନିଧିରେ କୌଣସି କୁକୁର ଚାକର କି ଏଇଭଳିଆ ବ୍ୟବହାର କରି ଡୋମିନେଟ୍ କରି ରଖୁଛନ୍ତି। ଆଉ ଯେଉଁଟାକୁ ମୁଁ ପ୍ରତିବାଦ କଲା ପରେ ଆଜି ସେମାନେ ଆକ୍ରୋଶମୂଳକ ଭାବରେ ଚାରିଜଣ ଯାକ ମିଶିକି ସେ ଅଫିସ୍ ଭିତରେ ମୋତେ ଧକ୍କା ଫକ୍କା ମାରିବା ସହିତ ସବୁ ଗଣମାଧ୍ୟମ ପ୍ରତିନିଧିମାନେ ଲାଇନ୍ରେ ଠିଆ ହେଇଥିଲେ, ତାଙ୍କ ସାମ୍ନାରେ ଯାଚ୍ଛାତା ଗାଳି ପାଉଛି ଦେବା ସହିତ ଧକ୍କା ମାରିବା ସହିତ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଲୋକଙ୍କର ପଇସା ହଡ଼ପ କରିବା ବା ଲୋକଙ୍କ ପଇସା ଠକି ନେଇଥିବା ବା ବିଭିନ୍ନ ସ୍ଥାନରେ ଦଲାଲି କରୁଥିବାର ଗଣମାଧ୍ୟମରେ ପ୍ରକାଶ ହେଇଛି, ପେପରରେ ମଧ୍ୟ ବାହାରିଥିଲା। ତେବେ ସବୁଠୁ ବଡ଼ କଥା, କେବଳ ବଡ଼ ବଡ଼ ପ୍ରତିଷ୍ଠିତ ଗଣମାଧ୍ୟମରେ ଅଛନ୍ତି ବୋଲି ହୁଏତ ସେମାନେ ତାଙ୍କ ରାଜନୀତି ଚଲେଇଛନ୍ତି, କାହିଁକିନା ସେମାନେ ବାରମ୍ବାର କହୁଛନ୍ତି ପୋଲିସ ଆମ ହାତରେ ଅଛି, ଆମେ ଯାହା ଚାହିଁବୁ ସେୟା କରିବୁ। ତ ଆମକୁ ଲାଗୁଛି ବୋଧେ ସେମାନଙ୍କର ପୋଲିସ ପ୍ରଶାସନକୁ ହାତ କରି ଏମିତି ସମସ୍ତଙ୍କ ଉପରେ ଜୁଲମ କରି ଛୋଟ ଛୋଟ ଗଣମାଧ୍ୟମ ବା ଯେଉଁମାନେ ହେଉଛନ୍ତି ଗଣମାଧ୍ୟମରେ ଅଛନ୍ତି, ତାଙ୍କୁ ନିଚ ଦେଖାଇ ଡୋମିନେଟ୍ କରି ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରୁଛନ୍ତି।